Hello everyone, welcome to my channel Diksha's Kitchen. ତ ଆସନ୍ତୁ ଆଜି ବନେଇବା ଦିୱାଲି ସ୍ପେଶିଆଲ କଲାକାନ୍ଦ। ତ ଏଇ କଲାକାନ୍ଦ ଓନ୍ଲି 10 ମିନିଟ୍ସରେ ପ୍ରିପେୟାର କରିବା। ତ ଏଇ 10 ମିନିଟ୍ସର କଲାକାନ୍ଦ ବନେଇବା ପାଇଁ ମୁଁ ନେଇଛି ଏଇଠି ପିସ୍ତା ବାଦାମ, ଇଲାଇଚି, ପନିର 250 ଗ୍ରାମ ଆଉ ଗୋଟେ କ୍ୟାନ୍, ବଡ଼ can milk made, Amul butter. ତ 250 ଗ୍ରାମ ପନିରରେ ଯଦି ଆମେ କଲାକାନ୍ଦ ବନେଇବା, ତା ପାଇଁ ଯେଉଁ ବଡ଼ କ୍ୟାନ୍ ଆସୁଛି ତାର ହାଫ୍ ମିଲ୍କ ମେଡ଼୍ ଦରକାର। ଏଇଠି ମୁଁ ଦେଖନ୍ତୁ ପନିରକୁ ଗୋଟେ ପାତ୍ରରେ ବାହାର କରିଦେଇଛି ଆଉ ସେ ପ୍ୟାନ୍ରେ ମୁଁ ପନିରକୁ ଭଲ ଭାବେ ମ୍ୟାସ୍ କରିନେଉଛି। ଆପଣମାନେ ଚାହିଁଲେ ହାତରେ ବି ତାକୁ ମ୍ୟାସ୍ କରିପାରିବେ। ଆଉ ମଲାଇ ବାଲା paneer is very good option for this. ପନିରଟା ଯଦି ମଲାଇ ବାଲା ଥିବ ୟା ଫ୍ରେଶ୍ ପନିର, ୟା ଆମେ ଯଦି ଘରେ ନିଜେ କ୍ଷୀରକୁ ଛିଣ୍ଡେଇକି ଯଦି ପନିର କରିଥିବା, ତାହେଲେ ସେଇଟା ବହୁତ ବଢ଼ିଆ ତା ଦାନା ଆସିବ, ତା ସଫ୍ଟନେସ୍ ରହିବ। ମୋ ପାଖରେ ପନିର ଥିଲା, ତ ଏଇଟା ମଲାଇ ବାଲା ପନିର, ତ ମୁଁ ସେଟାକୁ ୟୁଜ୍ କରିନେଉଛି। ଦେଖନ୍ତୁ, ପନିରକୁ ଭଲ ଭାବରେ ପୁରା ମ୍ୟାସ୍ କରିନେବେ, ଯେମିତିକି ମାନେ ବେଶୀ ପ୍ଲେନ୍ ହେବନି କି ବେଶୀ ବଡ଼ ବଡ଼ ପିସେସ୍ ହେଇକି ରହିବନି। ପାଟିକୁ ମାରିଲେ ଆମେ କଲାକନ୍ଦ ଖାଇଲେ ହୋଟେଲ ଗୁଡ଼ାକରେ କିମ୍ବା ବାହାରୁ ଯେଉଁ ଆଣିଥାଉ ଆମେ ଦୋକାନରୁ, ତ ସେଗୁଡ଼ାକ ଖାଇଲେ ପାଟିରେ କେମିତି ଗୋଟେ ଦାନା ଦାନା ଆସିଥାଏ, ସେଇ ଜିନିଷଟା ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ପ୍ୟାନ୍ ଗରମ ହେଇଯାଇଛି। ପ୍ୟାନ୍ରେ ମୁଁ ଅମୁଲ ବଟର୍ ପକାଇ ଦେଇଛି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଟିକେ ବେଶୀ ଅଛି। ଏଇଠି ବଟର୍ ମେଲ୍ଟ ହେଇ ଆସିଲାଣି। ଆମେ ଯେଉଁ ପନିରକୁ ମ୍ୟାସ୍ କରିକି ରଖିଥିଲେ, ତାକୁ ଆମେ 1 ଟୁ 2 ମିନିଟ୍ସ ପାଇଁ ଟିକେ ସତେ କରିନେବା। 1 ମିନିଟ୍ସ ପାଇଁ is okay. ଆଉ ଯଦି ଆପଣ କ୍ଷୀରକୁ ମାନେ ଭିନେଗାର ପକାଇ ଛିଣ୍ଡେଇକି ଯଦି କରୁଛନ୍ତି, ତାହେଲେ you can use it for 30 second only, କାହିଁକିନା ସେ ଜିନିଷ ତ ଖଟାସଟା ତ ପଳେଇଯିବ ପଳେଇଯିବ, ଆଉ ପନିରଟା ସ୍ମୁଥ୍ ବି ଥାଏ, ତା ଟେଣ୍ଡରନେସ୍ ବି ଆସିବନି। ତ ଗୁଡ଼୍ ଅପସନ୍, ମୁଁ ଅପସନ୍ ଦେବି ଆପଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, କ୍ଷୀରରେ ଯଦି କରିପାରୁଛନ୍ତି, କ୍ଷୀରକୁ ଭିନେଗାର ଦେଇକି ଫଟେଇକି, that's very fine. ପନିରରେ ଆଉ ଟିକେ ଇଜି ହେଇଯାଏ ଆମକୁ କରିବା ପାଇଁ। ଦେଖନ୍ତୁ, ପନିରଟା ମୋର 2 ମିନିଟ୍ସ ସତେ କରିଦେଇଛି। ଏଇଠି ମୁଁ ମିଲ୍କ ମେଡ଼୍ଟା ଦେଇଦେଉଛି। ମୁଁ ହାଫ୍ ଟିନ୍ ୟୁଜ୍ କରିଛି ଏଇଠି। 200 ଗ୍ରାମର ଟିନ୍ ଆସୁଛି, ତାର ମୁଁ ଜଷ୍ଟ ହାଫ୍ ନେଇକି ନେଇଯାଇଛି। ତାକୁ ଏଠି କଣ୍ଟିନ୍ୟୁଅସଲି ଆମକୁ ଏମିତି ମିଶାଇବା ପାଇଁ ପଡ଼ିବ, ଘାଣ୍ଟିବା ପାଇଁ ପଡ଼ିବ, ଷ୍ଟିର୍ କରିବା ପାଇଁ ପଡ଼ିବ। ଏଠି ମୁଁ ଇଲାଇଚିକୁ ବି ଦେଇଦେଇଛି, ଇଲାଇଚି ବା ଅଳେଇଚ ଯେଉଁ କହୁଛ, ସେଟାକୁ ଦେଇଦେଇଛି। ଦେଖନ୍ତୁ, ତାକୁ ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିବାକୁ ପଡ଼ିବ। ମୋତେ ଟିକେ କମ୍ ଲାଗିଲା ମିଲ୍କ ମେଡ଼୍, ତ ମୁଁ ଆଉ ଟିକେ ବେଶୀ ଦେଇଦେଲି। ଆଉ ଯେତିକି କମ୍ ରହିବ ମିଠା, କଲାକାନ୍ଦଟା ସେତିକି ଟେଷ୍ଟି ହେଇଥାଏ, କାହିଁକିନା କଲାକାନ୍ଦରେ ବେଶୀ ମିଠା ନଥାଏ, ମିଠାର ପରିମାଣ କମ୍ ଥାଏ। ସେଥିପାଇଁ ତ ଆମେ ସମସ୍ତେ ତାକୁ ପସନ୍ଦ କରୁନା। ଦେଖନ୍ତୁ, ମୁଁ କେମିତି ଭିଗରସଲି ପୁରା ଷ୍ଟିର୍ କରୁଛି। ଷ୍ଟିର୍ କଲେ ଏଇଟା ଗୋଟେ ଜାଗାରେ ଲାଗି ରହିବନି। ଆଉ ଦେଖି ଆପଣ ସମସ୍ତେ ଦେଖିପାରୁଥିବେ, ଯେଉଁ ବଟର୍ ଦିଆହେଇଥିଲା ସେଇଥିପାଇଁ ପ୍ୟାନ୍ରୁ ସବୁ ଛାଡ଼ି ଯାଉଛି କେତେ ସୁନ୍ଦର ଭାବେ। ଦେଖନ୍ତୁ, ଏଇଟା ଏବେ ମୋଟା ହେଇ ଆସିଲାଣି। ଆଉ ଏବେ କ'ଣ କରିବା, ଗୋଟେ ସାଇଡ଼୍ରେ ଗୋଟେ ଡିଶ୍ରେ କିଛି ଅଏଲ୍ ନେଇକି, ସେ ପ୍ୟାନ୍ ହଉ କି ଡିଶ୍ ହଉ, ଯେଉଁ ଯେଉଁ ଜାଗା ବି ଆମେ ନେଇଥିବା, ତାକୁ ଆମେ ଟିକେ ଅଏଲ୍ରେ ଗ୍ରୀସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଆମ କଲାକାଣ୍ଡର ମିକ୍ସଚର୍ଟା। ତାକୁ ଦେଖନ୍ତୁ, ଆମେ ଏଇଠି ପ୍ୟାନ୍ରେ ବାହାର କରିନେବା। ଦେଖନ୍ତୁ, ପ୍ୟାନ୍ରେ ବାହାର କରିନେବା ପ୍ରୋସେସଟା ହେଉଛି ସବୁଠୁ ଫାଷ୍ଟ ପ୍ରୋସେସଟା, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ତାକୁ ସେଟା ମାନେ ତାକୁ ହେଇସାରିଲା ପରେ କି ଆମେ ଢାଳି ଦେଇକି ସେଟ୍ କରିଦେବା। ନହେଲେ କ'ଣ ହେବ ନା, ସେଥିରେ ହିଁ ମାନେ ସେଇଟା ସେଥିରେ ହିଁ ସେ ମୋଟା ହେଇକି ରହିଯିବ। ଦେଖନ୍ତୁ, ଏଠି ମୁଁ ଟିକେ ଗାର୍ନିସ୍ କରିଦେଉଛି ପିସ୍ତା ବାଦାମରେ। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ। ଏଇଟା ହେଇ ପିସ୍ତା ବାଦାମ ଦେଲା ପରେ ତାକୁ ଟିକେ ଉପରୁ ପ୍ରେସ୍ କରିନେବା। ଆଉ ତାକୁ ଟିକେ 10 ମିନିଟ୍ସ ଛାଡ଼ିକି ଫ୍ରିଜରରେ ଟିକେ ସେଟ୍ ହେବା ପାଇଁ ରଖିଦେବା। ତାପରେ ଦେଖନ୍ତୁ, ଆମ କଲାକନ୍ଦ ହେଇଯାଇଛି ରେଡ଼ି।